ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ କବିତା ଆଧ୍ୟାତ୍ମିକ ପୁସ୍ତକ ଉନ୍ମୋଚନର କାର୍ଯ୍ୟକ୍ରମ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଅନୁସ୍ୱାର ୱେବସାଇଟ୍ ପ୍ରୀତିମଗ୍ନା ପୁସ୍ତକ ଲୋକାର୍ପଣ ଉତ୍ସବ ପାଳନ କରାଯାଇଥିଲା। ଏହାର ଲେଖିକା ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ ମହୋଦୟାଙ୍କ ପୁସ୍ତକ ଉନ୍ମୋଚନ ଏବଂ ଏହା 143ତମ ପୁସ୍ତକ ଉନ୍ମୋଚନ ଲୋକାର୍ପଣ ଉତ୍ସବ ଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଶିଷ୍ଟ ବ୍ୟକ୍ତିଙ୍କର ଏଠାରେ ଉପସ୍ଥିତ ଥିଲେ ଏବଂ ତାଙ୍କର କରକମଳ ଏବଂ ସମସ୍ତ ଦର୍ଶକଙ୍କର ଉପସ୍ଥିତିରେ ଏହି ଲୋକାର୍ପଣ ଉତ୍ସବ ପାଳନ କରାଯାଇଥିଲା। ଅପରାହ୍ନ 4ଟା ମିନିଟରେ କବିତା ପାଠ୍ୟପୁସ୍ତକ ଓ ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଇଥିଲା। ସଭାପତି ଡକ୍ଟର ସୁଚେତା ରାଉତ, ସଂଯୋଜନା ଶ୍ରୀମତୀ ସବିତାରାଣୀ ବେହେରା, ପୂର୍ଣ୍ଣମାସୀ ଦେବୀ, ବିପିନ ଦଳେଇ, ପ୍ରଭାସିନୀ ମିଶ୍ର ମହୋଦୟା ଥିଲେ। ଦ୍ୱିତୀୟ ଅଧିବେଶନ ସନ୍ଧ୍ୟା 6ଟାରେ ଥିଲା। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଥିଲା। ଅତିଥିମାନଙ୍କ ପରିଚୟ ପ୍ରଦାନ ଚମକଚାନ୍ଦିନୀ ଦାସ, ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ, ଅନୁସୟାର ୱେବସାଇଟ୍ ଓ ପ୍ରତିମଗ୍ନ ପୁସ୍ତକ ଲୋକାର୍ପଣ। ସଭାପତି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ପୁସ୍ତକ ଅଭିବ୍ୟକ୍ତା ସରୋଜ ଶତପଥୀ, ସମନ୍ୱୟ ଅଭିବ୍ୟକ୍ତା ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ, ବିଶିଷ୍ଟ ଅତିଥିଙ୍କ ଅଭିଭାଷଣ ଗୀତିକବି ବସନ୍ତ ଦାସ, ମୁଖ୍ୟ ବକ୍ତା ଅଭିଭାଷଣ ଡକ୍ଟର ଦେବାଶିଷ ମହାପାତ୍ର, ମୁଖ୍ୟ ଅତିଥିଙ୍କ ଅଭିଭାଷଣ ଶ୍ରୀଯୁକ୍ତ ଦାସ ବେନୁର, ସଭାପତିଙ୍କ ଅଭିଭାଷଣ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ଧନ୍ୟବାଦ ଅର୍ପଣ ଶ୍ରୀମତୀ ଶୁଭ୍ରା ନନ୍ଦ, ମଞ୍ଚ ପରିଚାଳନା ଚମକଚାନ୍ଦିନୀ ଦାସ ମହୋଦୟଙ୍କ ଦ୍ୱାରା କରାଯାଇଥିଲା।
ଆସିଥିଲେ ବୁଦ୍ଧ ମନ୍ଦିର ପରିସରରେ ଆଉ ଏତେ ବଢ଼ିଆ ପୁସ୍ତକ ଉନ୍ମୋଚନ ହେଲା, 143ତମ ପୁସ୍ତକ। ଆଉ ଆପଣ ମ୍ୟାଡ଼ାମଙ୍କ ବିଷୟରେ ପଦେ କୁହନ୍ତୁ ଆଉ ଆଜିର ଅନୁଭୂତି ବିଷୟରେ କିଛି କୁହନ୍ତୁ।
ମୁଁ ପ୍ରତିଭା ନାନୀଙ୍କୁ ତ ପ୍ରତିଭା ରାଣୀ ମିଶ୍ର ତାଙ୍କର ନାଁ, ପୂର୍ଣ୍ଣ ନାଁ, ପୁରା ନାଁଟା ଆମର। ତାଙ୍କ ସହିତ ବହୁତ ପୂର୍ବରୁ ମାନେ ମିଶିଛି ଏଇ ସାହିତ୍ୟ ଇଏରେ ଦେଖିଲି। ପ୍ରଥମେ ଗୀତରେ ବି ସେ ବହୁତ ତାଙ୍କର ସେ ଭଲ ଗୀତିକାର ଜଣେ। ଆଉ ତାଙ୍କର ଏ ବହି ଲେଖିବାଟା ଏତେ, ଭଜନ କ'ଣ, କବିତା କ'ଣ, ଯେକୌଣସି ବିଷୟରେ ଆପଣ ଦିଅନ୍ତୁ ତାଙ୍କୁ, ସେ ବହୁତ ସୁନ୍ଦର ସେ ଲେଖନ୍ତି। ତାଙ୍କ ଲେଖନୀର ଚାଳନା ଏତେ ମାନେ ଶବ୍ଦହୀନ, ତା ପାଇଁ କିଛି କହିହେବନି। ଆଜି ତ ତାଙ୍କର ଜନ୍ମଦିନ ଥିଲା, 73ତମ ଜନ୍ମଦିନ। ସେଇ ଅବସରରେ ଆମର ଏଇ ପ୍ରୀତି ଲଗ୍ନାର ଆମର ଏଠି ଆସର ବୁଦ୍ଧ ମନ୍ଦିରରେ ଚାଲିଥିଲା। ତେଣୁ ଏଇ ବହୁତ ସୁନ୍ଦର ଲାଗିଲା। ଏଠି କବିତା ଆସର ଥିଲା, ତାଙ୍କର ଜନ୍ମଦିନର ବି କିଛି ପାଳନ କରାହେଲା। ସମସ୍ତେ ଅତିଥିଗଣଙ୍କୁ ଆପଣ ଦେବାଶିଷ ମହାପାତ୍ର, ଆମର ଦେବୀ ପ୍ରସନ୍ନ ପଟ୍ଟନାୟକ ଆଉ ଦାସ ବେନୁ ସାର୍ ସମସ୍ତେ ଆସିଥିଲେ। ସମସ୍ତଙ୍କର ଅଭିଭାଷଣ ସବୁ ରଖିଲେ। ବହୁତ ସୁନ୍ଦର ପ୍ରୋଗ୍ରାମ ହେଲା ଆଉ ସମସ୍ତେ ଖୁବ୍ ହଲ୍ ପୁରା ପୂର୍ଣ୍ଣ ଥିଲା। ଆଉ ତାଙ୍କର ବହି ବି ଆଜି କିଛି ଉନ୍ମୋଚିତ ହେଲା। ଗୋଟେ 142ଟା ବହି ଲେଖି ସାରିଛନ୍ତି। ଆଉ ଏତିକି ତାଙ୍କର ଆଜି ଶୁଭ ଜନ୍ମଦିନରେ ଏତିକି କାମନା କରିବି କି ତାଙ୍କୁ ଭଗବାନ ଜଗନ୍ନାଥ କେମିତି ଦୀର୍ଘାୟୁ କରନ୍ତୁ, ସେ ତାଙ୍କ ଆଗକୁ ଆଗକୁ ତାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି। ଧନ୍ୟବାଦ।